ବିଛଣାରେ ଝାଡ଼ା ପରିସ୍ରା କରୁଥିଲା ବୋଲି 80 ବର୍ଷର ବୁଢ଼ୀ ମାଆକୁ ରାସ୍ତାରେ ଫିଙ୍ଗିଦେଲା ଝିଅ।
अपना नाम बताइए पहले।
इंदिरा।
हैं?
इंदिरा।
इंदिरा, कहाँ की रहने वाली है?
कानपुर।
कानपुर।
ଦର୍ଶକ ବନ୍ଧୁ, ଏ ବୁଢ଼ୀ ମାଆକୁ ଟିକେ ଦେଖି ନିଅନ୍ତୁ, ଯାହାଙ୍କ ନାଁ ହେଉଛି ଇନ୍ଦିରା ଆଉ ବୟସ 80 ବର୍ଷ। ଯେଉଁ ବୟସରେ ବୁଢ଼ୀ ମାଆଟି ଘରେ ବସି ଖାଇଥାନ୍ତା, ଘରେ ସେବା ପାଇଥାନ୍ତା, ସେହି ବୟସରେ ବୁଢ଼ୀ ମାଆଟି ଥରି ଥରି ରାସ୍ତାରେ ବୁଲୁଛି। ଆଉ ଏପ୍ରିଲ ମାସର ଟାଇଁ ଟାଇଁ ଖରାକୁ ସହି ସହି ଏ ଦ୍ୱାରକୁ ସେ ଦ୍ୱାର ବୁଲି ବୁଲି ଖାଇବାକୁ ମୁଠେ ମାଗୁଛି। ଆଉ ଇଏ ହେଉଛି ସେହି 80 ବର୍ଷର ବୁଢ଼ୀ ମାଆର ଝିଅ, ଯାହାର ନାଁ ହେଉଛି ରଞ୍ଜିତା, ଯିଏକି ଦର୍ଶକ ବନ୍ଧୁ ନିଜ ମାଆକୁ ଆଜି ଘରୁ ବାହାର କରିଦେଇଛି। ଆଉ ମା କୁଆଡ଼େ ବିଛଣାରେ ପରିସ୍ରା ଝାଡ଼ା କରୁଥିଲା ବୋଲି ମାଆକୁ ଏମିତି ତଡ଼ି ତଡ଼ି ଘରୁ ବାହାର କରିଦେଇଛି। ହଁ ଆଜ୍ଞା, ସକାଳୁ ସକାଳୁ ମାଆକୁ ଗରଗର ହେଉଥିଲା ଝିଅ। ଜ୍ୱାଇଁ ଥିଲା, ବଡ଼ ନାତୁଣୀ ମଧ୍ୟ ପାଖରେ ଥିଲା, କିନ୍ତୁ ଜନ୍ମ କଲା ଝିଅ ନିଜ ମାଆକୁ ମନ୍ଦିର ନେବା ପାଇଁ ସମସ୍ତଙ୍କୁ କହିଥିଲା। ସେତିକିବେଳେ ସକାଳ 10ଟା ବାଜିଥିଲା। ଯେତିକିବେଳେ ଝିଅ ନିଜ ଗାଡ଼ିରେ ବସାଇ ଏ ମାଆକୁ ମଝି ରାସ୍ତାକୁ ଆଣିଥିଲା, ପାଖାପାଖି ଦୋକାନର ଲୋକମାନେ ସେଇ ଝିଅ ଉପରେ ନଜର ରଖିଥିଲେ। ଦର୍ଶକ ବନ୍ଧୁ, ସେତିକିବେଳେ ନିଜ ମାଆକୁ କାର୍ ଭିତରୁ ଓହ୍ଲାଇ ମଝି ରାସ୍ତାରେ ଛାଡ଼ି ଦେଇଥିଲା। ଆଉ ସେଇଠି ମାଆକୁ ରାସ୍ତା ଉପରେ ବସାଇ ଦେଇ ଝିଅଟି ପୁଣି ଥରେ ନିଜ ଘରକୁ ଚାଲି ଆସିଥିଲା। ହଁ ଆଜ୍ଞା, ଯେତେବେଳେ କିଛି ଦୋକାନୀମାନଙ୍କର ନଜର ଏ ବୁଢ଼ୀ ମା ଉପରେ ପଡ଼ିଥିଲା, ସେତିକିବେଳେ ସେମାନେ ସମସ୍ତେ ଯାଇ ସେ ବୁଢ଼ୀ ମା ସହିତ କଥା ହେଇଥିଲେ। ପରେ ଦର୍ଶକ ବନ୍ଧୁ, ବୁଢ଼ୀ ମାଟି ଏମିତି ଥରି ଥରି ଯାହା କିଛି କହିଥିଲା, ତାହା ଆପଣ ମଧ୍ୟ ଶୁଣିଲେ ଆପଣଙ୍କ ଛାତି ଥରିଯିବ। ହଁ ଆଜ୍ଞା, 80 ବର୍ଷର ବୁଢ଼ୀ ମାଟି କୁଆଡ଼େ ସେଜରୁ ଉଠି ପାରୁନଥିଲା, ଭଲସେ କଥା କହିପାରୁନଥିଲା, ଆଉ ଝାଡ଼ା ପରିସ୍ରା ମଧ୍ୟ ନିଜ ବିଛଣାରେ କରିଦେଉଥିଲା। ଆଉ ଏଇ କାରଣ ପାଇଁ ଜନ୍ମକଲା ଝିଅ କୁଆଡ଼େ ମା ଉପରେ ରାଗି ଯାଉଥିଲା। ଆଉ ଦର୍ଶକ ବନ୍ଧୁ, ସେଥିପାଇଁ ବୁଢ଼ୀ ମାଟାକୁ ଘର ଭିତରୁ ଉଠାଇ ଆଣି ଏମିତି ମଝି ରାସ୍ତାରେ ଛାଡ଼ିଦେଇ ଏହି ବଡ଼ ଝିଅ ଘରକୁ ଚାଲି ଯାଇଥିଲା। କିନ୍ତୁ ଯେତେବେଳେ ଘରର ଜ୍ୱାଇଁ ପୁଅ ଘରକୁ ଫେରିଥିଲା, ସେତିକିବେଳେ ଶାଶୁ ମା କୁଆଡ଼େ ଗଲେ ବୋଲି ଝିଅକୁ ପଚାରିଥିଲା। ଆଉ ଝିଅ ବାହାନା କରି ମା କୁଆଡ଼େ ଚାଲିଯାଇଛି କହି ନିଜ ସ୍ୱାମୀକୁ ଭଣ୍ଡାଇବାରେ ଲାଗିଥିଲା। କିନ୍ତୁ ଏତିକିବେଳେ କିଛି ସ୍ଥାନୀୟ ଲୋକ ଏ ବୁଢ଼ୀ ମା ଠାରୁ କଥା ଆଦାୟ କରି ସିଧା ଯାଇ ଝିଅ ଘରେ ପହଞ୍ଚିଥିଲେ। ଆଉ ତମ ବୁଢ଼ୀ ମାକୁ ଏଇ ଝିଅ ଖରାରେ ରାସ୍ତାରେ ଛାଡ଼ି ଦେଇ ଆସିଛି କହି ଜ୍ୱାଇଁଙ୍କୁ ସବୁ ସତ କଥା କହିଦେଇଥିଲେ। ପରେ ଦର୍ଶକ ବନ୍ଧୁ, ଜ୍ୱାଇଁ ପୁଅ ସେଇଠି ଏଇ ଝିଅକୁ ତାଗିଦ କରିଥିଲା ଆଉ ନିଜେ ନିଜ ଶାଶୁ ମାକୁ ଧରି ଆଣି ହସ୍ପିଟାଲରେ ଭର୍ତ୍ତି କରିଥିଲା। ହଁ ଆଜ୍ଞା, ଏ ଘଟଣା ଯିଏ ବି ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। କାରଣ ଜଣେ ଝିଅ ହେଇ, ମାର ବଡ଼ ଝିଅ ହେଇ କେମିତି ଜନ୍ମ କଲା ମା ସହିତ ଏମିତି କରିପାରୁଛି, ତାହା ସମସ୍ତେ ଯେମିତି ଟୁପୁରୁ ଟାପୁରୁ ହେଉଛନ୍ତି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଦିନ ଆସିବ ଏହି ଝିଅର ବୟସ ମଧ୍ୟ ଏମିତି 80 ବର୍ଷ ହେବ, ତାର ମଧ୍ୟ ଚମ ଧୁଡ଼ୁ ଧୁଡ଼ୁ ହେଇଯିବ, ସିଏ ମଧ୍ୟ ବିଛଣାରେ ଝାଡ଼ା ପରିସ୍ରା କରିବ। କିନ୍ତୁ ତା ବୋଲି ସେ ଝିଅର ଝିଅ କ'ଣ ତାକୁ ଏମିତି ରାସ୍ତାରେ ଫୋପାଡ଼ି ଦେବ? ତାକୁ ନେଇ ଜ୍ୱାଇଁ ସହିତ ଅନେକ ଲୋକ ଏ ଝିଅକୁ ଗାଳିଗୁଲଜ କରିଥିଲେ, ଯାହାଫଳରେ ଘଟଣା ସବୁଆଡ଼େ ପ୍ରକୋଷ୍ଠ ଭାବରେ ସମସ୍ତେ ଏହି ଝିଅକୁ ପାଟିତୁଣ୍ଡ କରିଥିଲେ। ମାଆକୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାଆର ଚିକିତ୍ସା କରାଯାଇଥିଲା, ପୁଣି ଥରେ ମାଆକୁ ଘରକୁ ଅଣାଯାଇଥିଲା। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର କାନପୁରରେ ଘଟିଯାଇଥିବା ବେଳେ ଏହି ମା ଏବଂ ଝିଅକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।